ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଆରେ ମୁହଁଟା କାହିଁ ଗୁହ ଖାଇଲା ଭଳିଆ କରୁଛ? କ'ଣ ହେଇଛି କହୁନ?
ବାହାଘର ହେଇପାରୁନି।
ଆରେ 45 ମିନିଟ୍ ହେଲାଣି ବସିଛ, ମୁଁ ଗଜ ଗଜ ହଉଛି କ'ଣ?
ବାହାଘର ହେଇପାରୁନି।
ଆଉ ମୁଁ ମତେ କ'ଣ ବାହା ନା କ'ଣ ତମେ?
ନା, ମୁଁ ଶୁଣିଲି ଆପଣଙ୍କ ପାଖକୁ ଗୋଟେ ଝିଅମାନେ ସବୁ ଆସୁଛନ୍ତି।
ଆଉ ଝିଅ ଆସିବେନି? ମୁଁ ଏଟା ସଂସ୍ଥା ଖୋଲିଛି, ଜ୍ୟୋତିଷ ଗଣନା କେନ୍ଦ୍ର।
ଆପଣ ଟିକେ କ'ଣ ଚେଷ୍ଟା କରନ୍ତୁ।
କ'ଣ ଚେଷ୍ଟା ମତେ କହୁନ, ତମ ନାଁ କ'ଣ?
ହିମାଂଶୁ ନନ୍ଦ।
କ'ଣ?
ହିମାଂଶୁ ନନ୍ଦ।
ଆଉ ବ୍ରାହ୍ମଣ ପିଲା ଆଉ କ'ଣ? ଆଡ଼ା ପୋତିଦେବୀ ଝିଅ, ବ୍ରାହ୍ମଣ ଝିଅ ପ୍ରବଳ, ମାନେ ଆଖି ଛାଡ଼ିକି ନାକ ଯାଇ ପୋତିଦେବି ଟୋଟାଲି ଝିଅ। ପଚାରୁନ କାହିଁକି ଛାଡ଼ିବି ଆଖି?
କାହିଁ ଛାଡ଼ିବେ?
ତମେ ଜାଣିବ କେମିତି କେତେ ଯାଇ ପୋତିଲି ମୁଁ ତୁମକୁ, ବୁଝିପାରୁଛ ନା?
ଆଜ୍ଞା।
ପ୍ରବଳ ଝିଅ, ବାହାଘର କଥା କହିବ, 50 ଟଙ୍କାଙ୍କର ଏଠି ବାହାଘର କରିଛି।
ଆଜ୍ଞା।
150 ଝିଅଙ୍କର ବାହାଘର ମୁଁ କରିଛି। ଇଏ ଗୋଟେ କଥା, ମେରା ବାହାୟତ କା ଖେଲ। କେମିତିକା ଝିଅ ତମର ଦରକାର, ମାନେ ଭଲ ତ?
ଆଜ୍ଞା।
ଝିଅ ଗୋଟେ ଅଛି। ଆଚ୍ଛା, ତମେ କୋରାପୁଟ ସାଇଡ୍ କେତେବେଳେ ଯାଇଛ?
ନା, ଯାଇନି।
ଯାଇନ? ସେପଟେ ଗୋଟେ ଫୁଲ ଅଛି, ତାକୁ କାଶତଣ୍ଡି ବୋଲି କହନ୍ତି।
ଆଜ୍ଞା।
ସିଏ ଫୁଲ ଯେତେବେଳେ ପବନ ଦଉଥିବ, ଯେମିତି ହଲୁଥିବ।
ଆଜ୍ଞା।
ମୁଁ ଯୋଉ ଝିଅ ତମକୁ ଦେଖିବି, ସିଏ ହସିଦେଲେ ପୁରା ଡିଟୋ ତମକୁ କାଶତଣ୍ଡି ହଲିଲା ଭଳିଆ ଲାଗିବ। ଚାଲିକି ପଳେଇବ, ମାନେ ବିଦ୍ୟାରାଣ ଆମର ଯୋଉ ନଳବଣ ଚିଲିକାରେ ଯୋଉ ରାଜହଂସ ଆସୁଛନ୍ତି, ସିଏ ରାଜହଂସୀ ତା ଚାଲି ଦେଖିକି 6 ମାସ ପ୍ରାକ୍ଟିସ କଲା ପରେ ତା ଭଳିଆ ଚାଲିବେ କି ଚାଲି ତାର।
ଆଜ୍ଞା।
ଆଉ ଚମ୍ପାକଳି ଦେଖିଛ?
ଦେଖିଛି।
ଦେଖିଛ ତ?
ଆଜ୍ଞା।
ମାନେ ନୂଆ ନୂଆ ଯେଟା ସକାଳୁ ସକାଳୁ 4:30 ବେଳେ ଯୋଉ ଚମ୍ପାକଳିଟା ଫିଟି ନଥାଏ, ଚମ୍ପାକଳି ଦେଖିବ ଯାହା ତା ଆଙ୍ଗୁଳି ଗୁଡ଼ା ସେଇଆ ସେ ଝିଅର।
ଆଜ୍ଞା। କେମିତି?
ପାଣି ଗୋଟେ ଡ୍ରପ୍ ଆଣିବ, ପାଣି ତାର ଏଇଠୁ ପକେଇଦବ, ଟୋଟାଲି ଗୋଡ଼ ବୁଢ଼ା ଆଙ୍ଗୁଳି ପାଖରେ ତଳେ ପଡ଼ିଯିବ, ତା ଦେହରେ ଟିକେ ଲାଗିବନି। ମାନେ ଏତେ ଚିକଣ। She is so ଚିକଣ that one drop of water can not keep her. ମାନେ ଏମିତିକା ଝିଅ ସିଏ ହେଇଛି, ବିଶ୍ୱାସ କର। ଆଖି ଦିଟା ଦେଖିବ, ତମେ କହିବ ବୋଧେ ମୁଁ ଜଙ୍ଗଲ ଭିତରେ ପଳେଇଆଇନି, ହରିଣଟେ ମୋ ଆଖିରେ ଠିଆ ହେଇଛି। ମୃଗ ନୟନୀ, ରାଜହଂସୀ ଭଳିଆ ଚାଲି।
ଆଜ୍ଞା।
ହସିଦବ ତ କାଶତଣ୍ଡି ଫୁଲ। ଗହମ ଦେଖିଛ?
ଆଜ୍ଞା।
ମାନେ ଯୋଉଟା ସିଝା ହେଇନଥିବ, ଯାଇଥିବ ଅଟା କଳକୁ, ସେ ଗହମ କଲର କେମିତି? ଡିଟୋ ସେମିତିକା କଲର। ନହେଲେ ଆହୁରି ତମକୁ କ୍ଲିଅର କରିଦଉଛି, ଗିଲାସେ କ୍ଷୀର ନେଇ ଆସିବ, 2 ଡ୍ରପ୍ ଅଳତା ପକେଇଦବ, ଆଉ ଦୁଧ ଅଳତା ରଙ୍ଗ ଆଉ ପୁରା ଡିଟୋ ସେଇ କଲର। ଏମିତିକା ଝିଅ ତମେ ତମ ବାପ 14 ପୁରୁଷରେ ଆଜି ପର୍ଯ୍ୟନ୍ତ ଦେଖିନଥିବେ।
ସେ ଝିଅ ଘଣ୍ଟାକୁ କେତେ ନେବ ଆଜ୍ଞା?
କ'ଣ ଆଜ୍ଞା, ପୁରା ପାଣି ନ ମିଶେଇକି ମଦ ପିଇଲା ଭଳିଆ ମୁହଁଟା କରୁଛନ୍ତି।
ସରିଗଲା।
ଛାଡ଼ି ଦଉଛି କ'ଣ?
କିଛି ନାହିଁ ଆଉ।
କିଛି ନାହିଁ?
ଟେନସନ୍।
ସବୁ ତ ଅଛି ଦୁନିଆରେ, ଗଛ ପତ୍ର ଅଛି, ଭାଲୁ, ମାଙ୍କଡ଼, କୁକୁର, ଛେଳି ସବୁ ତ ଅଛନ୍ତି।
ନା।
ଅସୁବିଧା କ'ଣ ହେଲା? କ'ଣ କଲା କିଛି ନାହିଁ?
ପୁରା ବର୍ବାଦ ହେଇଗଲା ଆଜ୍ଞା, ମାନେ ଜୀବନଟା ପୁରା ମାଟି ହେଇଗଲା, ସୁନା ଥିଲା ମାଟି ହେଇଗଲା।
ମାନେ କ'ଣ ଟଙ୍କା ଲଟେରୀ ଲଗେଇଥିଲେ ସରିଗଲା, ନା ଫିଲ୍ମ ଓଡ଼ିଆ ଫିଲ୍ମ ତିଆରି କରିଥିଲେ ବୁଡ଼ିଗଲା, ନା କ'ଣ ହେଇଛି କହୁନାହାନ୍ତି ଆଜ୍ଞା?
ଆପଣ ଜ୍ୟୋତିଷ ଲୋକ, ଆପଣ ବୁଝିବା ଜାଣିବା କଥା। କ'ଣ
ନା, ମତେ କହିଲେ ମୁଁ ଜାଣିବି ନା। ମୁଁ ତ ଦେଖାଇଲି, ହାତ ଦେଖିନି, ଜାତକ ଦେଖିନି, ମୁଁ ଆଜ୍ଞା କେମିତି କହିବି ଆପଣଙ୍କ କଥା?
ଆଜ୍ଞା, ବାହାକି ବର୍ବାଦ ହେଇଯାଇଛି ଆଜ୍ଞା ପୁରା।
ସାଦି ବର୍ବାଦି ଆଜ୍ଞା, କ'ଣ ଅସୁବିଧା ହଉଛି?
କ'ଣ ଅସୁବିଧା କହିବି ଆଜ୍ଞା, ଅସୁବିଧା ମାନେ ଅସୁବିଧା ଉପରେ ଅସୁବିଧା।
ହଁ କି?
ବୋଝ ଉପରେ ଲଳିତା ବିଡ଼ା।
ଓହୋ।
ବୁଝିପାରୁନାହାନ୍ତି ଘଟଣା ଆପଣ। ଯେତେବେଳେ ମୁଁ ଘରକୁ ଯାଉଛି, ଯେତେବେଳେ ଯାହା ଯେତେବେଳେ ମାନେ ଘର ଭିତରେ ପଶିଲେ ଖାଲି ଗେଜେ ଗେଜେ ରେଗେ ରେଗେ, ଆଉ କିଛି ନୁହଁ। ମାନେ ସକାଳ ପାଣିରେ ମୁହଁ ଧୋଇଲି, ଆରମ୍ଭ ହେଲା। ସକାଳ ପାଣି ଉଠିଲି, ମୁହଁ ଧୋଇଲି, ସେଇଠୁ ଆରମ୍ଭ ହେଲା ସାରେଗାମା ପାଧାନି ତା କଣ୍ଠରୁ, ସରିବ ପୁରା ପୁରି ସଇଲା ପର୍ଯ୍ୟନ୍ତ। ପୁଣି ରାତି ସାଙ୍ଗ ବାସ୍, ବିଛଣା ଗଲା ଯାଏ।
ବିଛଣା ଗଲା ଯାଏ।
ମାନେ ମଣିଷ ମରିବ କି ବଞ୍ଚିବ କିଛି ନାହିଁ ଆଜ୍ଞା। ଆପଣ ମାନେ ଆପଣ ମୋ ସ୍ତ୍ରୀର ସ୍ୟାଣ୍ଡେଲର ମାପ ଜାଣିଛନ୍ତି, ଜୋତା?
ମୁଁ ଆପଣ ସ୍ତ୍ରୀ କି ଦେଖିନାହିଁ, ତା ଚପଲ ମାପ କେମିତି ଜାଣିବି? ନା ମତେ ପିଟିଛି ନା ମୁଁ ଜାଣିବି କେମିତି?
ସେଇ କଥା।
ହଁ।
ସେଇଟା ମୁଁ କହୁଛି ମାନେ।
କେତେ ନମ୍ବର ଆପଣଙ୍କ ସ୍ତ୍ରୀର ପାଦ ଚପଲ?
ପଚାରିଲେ ତ?
ହଁ।
ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇ ଦେଇକି ପିଠିଟା ଖୋଲିକି ଏଇ ସାଙ୍ଗେ ସାଙ୍ଗେ ନଗଦ ଖାଇକି ଆଇଛି ମୁଁ।
ପିଠିରେ ଚପଲ ମାପ?
ଚପଲ ମାପ ଅଛି।
ବୁଝୁଛି ଆଜ୍ଞା, ସ୍ୱାମୀଙ୍କର ତ ଦୁଃଖ ପ୍ରବଳ ଆଉ।
ନିଜେ କୁହନ୍ତୁ ବର୍ତ୍ତମାନ ମୁଁ କ'ଣ କରିବି? ଆପଣ ହା କଲେ OMGR ପିଇଛନ୍ତି ଆପଣ? ମୁଁ 9 ଦିନ ହେଲା ପିଇନି। ମାଗୁନି ପଇସା, ମାଗିଲେ ନା ଦଉନି ପଇସା।
ମଦ ବି ପିଉନା?
ନା।
Tension, tension.
Tension ମାନେ କୁକୁର ଦେଖିଛନ୍ତି?
ହଁ।
କୁକୁର ଯେମିତି ଭୋକେ ଡିଟୋ ସିଆ କପି କୁକୁର ପେଷ୍ଟ ଇନ୍ ମୋ ୱାଇଫ।
ସେମିତି ଭୋକୁଛି।
ବାସ୍, ଦେଖିଛନ୍ତି?
ଆପଣ ଗଧ।
ମୁଁ ଗଧ।
ଖଟି ଚାଲିଛି।
ଖଟି ଚାଲିଛି, ଝାଳୁଆ ପରିଶ୍ରମ ପଇସା ମୋର ଯାଉଛି ତାର ସେ ବ୍ୟୁଟି ପାର୍ଲରରେ, ତାର ସେ ଲେଡିଜ ଟେଲରରେ, ପଇସା ବାଟେ ପଇସା ନଉଛି।
ଖାଇଛନ୍ତି କ'ଣ ଆପଣ?
ଖାଇଛି କ'ଣ ଖାଇବେ? ଆପଣ କ'ଣ ଖାଇଛନ୍ତି କହିଲେ?
ମୁଁ ଅରୁଆ ଅନ୍ନ ଡାଲମା।
ସେ ଆପଣ ଯାହା କହିଲେ ମୁଁ ସେଇଟା ମୋତେ ଶୁଣିକି ମୋତେ ଭୋକ ଲାଗିଲାଣି।
ଖାଇବାନି କି ଦଉନି?
ନା, ନିଜେ ରାନ୍ଧିବି, ନିଜେ ଖାଇବି।
ରୋଷେଇ ବନ୍ଦ, ଖାଇବା ବନ୍ଦ।
ହଁ, ରାନ୍ଧିବାକୁ ଘର ରୁମ୍, ରୋଷେଇ ରୁମ୍ ଗଲେ ଗ୍ୟାସ୍ ନଥିବ, ଗ୍ୟାସ୍ ଯାଇକି ଆଣିବି ସାଇକେଲରେ ଯାଇକି ମୁଁ।
ରାଶି କ'ଣ ଆଜ୍ଞା?
ରାଶି କର୍କଟ।
କର୍କଟ।
ହଁ।
କ'ଣ ଆଜ୍ଞା କରନ୍ତୁ ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ଆପଣଙ୍କ ଘରେ ମୁଁ ଗୁହାରିକି ଆସିଛି। ଏତେ ବଡ଼ ସଂସ୍ଥା ଶୁଣିଛି, ବିଭିନ୍ନ ପ୍ରକାର ବଡ଼ ବଡ଼ ସବୁ ସମ୍ମାନ ଲୋକ ଆସନ୍ତି, ଆପଣ ତାଙ୍କ ସବୁ ସମାଧାନ ହେଇଛି। ତେଣୁ ମୋର ଗୋଟେ କେସ୍ଟା ସମାଧାନ କରନ୍ତୁ କି ମୋର ସ୍ତ୍ରୀ ଯେମିତି ମୋ ଆୟତ୍ତରେ ଆସିବ। ଯାହା ଗୋଟେ ଆଜ୍ଞା ଆପଣ ପଶାପାଶି ଖେଳ କରି ଯାହା ଗୋଟେ କରନ୍ତୁ, ମୋର କିଛି କହିବାର ନାହିଁ। ଯାହା ଦରକାର ମୁଁ ଆପଣଙ୍କୁ ଦେବି ଆଜ୍ଞା। ଆଜ୍ଞା କ'ଣ?
ଆରେ ଭାଇ, ମୁଁ ଯଦି ମୋ ସ୍ତ୍ରୀକି ଆୟତ୍ତ କରିପାରିଥାନ୍ତି, ମୁଁ ଏ ଗେରୁଆ ପିନ୍ଧିକି ଏଇଠି ଭାଗବତ ଦଉଛି କାହିଁକି? କ'ଣ ହେଇଛି ଆପଣଙ୍କର ଆଜ୍ଞା? ଘର କୋଉଠି?
ଘର ଆଜ୍ଞା ଆମର ଯାଜପୁର।
ଯାଜପୁର?
ଆଜ୍ଞା।
ଯାଜପୁର ଜିଲ୍ଲାଟା କ'ଣ ତମ ଘର? ଗାଁଟା ନା କହୁନ।
ଗାଁ ହେଲା ଆଜ୍ଞା କୁଆଖିଆ ପାଖରେ ଆମ ଘର। ଆଉ
ଫେରେ କୁଆଖିଆ ପାଖରେ
ରସୁଲଗଡ଼।
କୁଆଖିଆ ପାଖରେ ରସୁଲଗଡ଼ ଅଛି? ଭୁବନେଶ୍ୱର ଗୋଟେ ରସୁଲଗଡ଼ ଅଛି।
ସେଠି ବି ଗୋଟେ ରସୁଲଗଡ଼।
କ'ଣ ହେଇଛି ଅସୁବିଧା ଆପଣଙ୍କର? କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଜଣେ ଭଲ ସିଙ୍ଗର ଗୋଟେ, ମୁଁ ଗୀତ ଗାଏ।
ଭଲ ଗୀତ ଗାଅ?
ଭଲ ଗୀତ ଗାଏ।
ଆଚ୍ଛା, ଅସୁବିଧା କ'ଣ ହଉଛି? ଗାୟକମାନଙ୍କର ତ ପ୍ରବଳ ପଇସା, ଗୋଟେ ଗୋଟେ କ୍ୟାସେଟ୍ ଗାଇଦେଲେ 7,000, 9,000, 12,000, ପ୍ରୋଗ୍ରାମ କଲେ ତ 20,000, ଆଉ ପରେ ପ୍ରୋଗ୍ରାମ କଲେ ତ ପଇସା, ଆଉ ସବୁରେ ତ ତମର ପଇସା ହିଁ ମାଳ ମାଳ।
ସବୁରେ ପଇସା।
ପଇସା ଦୁନିଆରେ ଯାହା ପାଖରେ ତା ପାଖରେ ସବୁ ସୁଖ। ତମର ଅସୁବିଧାଟା କ'ଣ ହଉଛି?
ଆଜ୍ଞା ମୋ ନାଁ ହେଲା, ମତେ କୁମାର ଘଣ୍ଟୁଆ ବୋଲି ଡାକନ୍ତି, ଘଣ୍ଟ ଘଣ୍ଟ ବୋଲି ଡାକନ୍ତି।
କୁମାର ଘଣ୍ଟୁଆ।
ମତେ ଯିବେ କହିବେ ଆଜ୍ଞା ଏଇଠି ମେଲୋଡି ହବ, ଆପଣ ଯିବେ ଗୀତ ଗାଇବେ, ଆଉ ଆପଣ କେତେ ପଇସା ନେବେ? ମୁଁ କହିବି ମୁଁ 700 ନେଉଛି, ତମ ପାଇଁ ଯଦି କହ ମୁଁ 500 ଗାଇ ଦେଇପାରିବି।
ମୁଁ ଗାଇ ଦେଇପାରିବି।
ମୋତେ ଆଜ୍ଞା 50ଟି ଟଙ୍କା ଆଡ଼ଭାନ୍ସ ଦେଇ ଦେଇକିରି ପଳେଇବେ। ହେଲା, ମୁଁ ଯିବି ଗୀତ ଗାଇବି, ଗୀତ ସାରିଲା ପରେ କହ ତମର ଭଲ ଗୀତ ଗାଇଲନି ଆଉ ପଇସା ନାହିଁ।
ଏଇଟା ଅନ୍ୟାୟ। ତମେ ଗୋଟେ ବହୁତ ଭଲ ସିଙ୍ଗର।
ଆଜ୍ଞା।
ତମକୁ କିଏ କମ୍ପାନୀ ସାର୍ଟିଫିକେଟ୍ ଦେଇଛି ନା ତମେ ମନକୁ ମନ ଭଲ ହେଇଛ?
ନାଇଁ, ଲୋକ ତାଳି ମାରନ୍ତି।
ତାଳି ମାରନ୍ତି? ତାଳି କୋଉଥିପାଇଁ ମାରନ୍ତି? ମାନେ ଦେଖିବ ବଡ଼ ବଡ଼ ମିଟିଂ ଫିଟିଂ ଯେତେବେଳେ ନେତା ଫେତା ଭାଷଣ ଦଉଥିବେ ହଠାତ୍ କି ଲୋକ ତାଳି ମାରିବେ, ତା ମାନେ କ'ଣ?
ଆଜ୍ଞା, କ'ଣ?
ତା ମାନେ ବହୁତ ଗପିଲଣି, ତମେ ପଳାଅ। ତମ ଗୀତ ଶୁଣି ସେମିତି ହଠାତ୍ କି ଲୋକ ତାଳି ମାରିବେ, ତାହେଲେ ବହୁତ ବଢ଼ିଆ ଗାଇଲୁ, ଘରକୁ ପଳା। ଆଚ୍ଛା ଗୋଟେ କାମ କର, ତମେ ଗୋଟେ ଗୀତଟେ ଗାଇଲ।
ଗାଇବି। ସଞ୍ଜ ନଈ ଗଲେ ଟାଣା ନାଣା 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 ଚାନ୍ଦିନୀ ରାତିରେ ତମ କଥା ତମ କଥା ମନେ ପଡ଼େ, ପାହାନ୍ତିଆ ତାରା ଉଠିଲେ ଆକାଶେ ତମ ଚିଠି ଖୋଲି ପଢ଼େ, ତମେ ତ ତମେ ତ। ଆଜ୍ଞା।